ପଦାରେ ପଡ଼ିଲା ଏମସିଏଲର ପାତର ଅନ୍ତର। ଏମସିଏଲ ଭାରତବର୍ଷରେ ଥିବା ଲାଭଦାୟକ ସଂସ୍ଥା ଭିତରୁ ଗୋଟିଏ। ଏମସିଏଲ ପ୍ରତିବର୍ଷ କୋଟି କୋଟି ଟଙ୍କା ଲାଭ କରୁଥିଲା ବେଳେ ଜମି ହରାଉଥିବା ପ୍ରଜାଙ୍କ ସହ ଖେଳ ଖେଳି ଚାଲିଛି। ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟ ଗୋପାଳ ପ୍ରସାଦରୁ ତାର ତୃତୀୟ ପର୍ଯ୍ୟାୟ ଜମି ଅଧିଗ୍ରହଣ କରିଥିଲା। ପ୍ରଜାମାନଙ୍କର ଜମିରେ ଥିବା 755ଟି ଘରକୁ ଦୀର୍ଘ ଦିନରୁ ମେଜରମେଣ୍ଟ ଓ ଏଷ୍ଟିମେଟ୍ କରି ଆୱାର୍ଡ ପାଇଁ ନ ପଠାଇ ନାନା ବାହାନା ଦେଖାଇ ଚାଲିଥିଲା। ମାତ୍ର ଦୁଃଖର ବିଷୟ, ଏହି କିଛି ଦିନ ତଳେ 555ଟି ଘରକୁ ଛାଡ଼ି 200ଟି ଘର ଆୱାର୍ଡ କରିଛନ୍ତି, ଯାହାକି ଏହା ଏମସିଏଲର ପାତର ଅନ୍ତର ନୀତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଯେଉଁମାନେ ପ୍ରକୃତ ବାସିନ୍ଦା, ଯେଉଁମାନେ କ୍ଷତିପୂରଣ ପାଇବାର ହକଦାର, ସେମାନଙ୍କୁ ଛାଡ଼ିଦେଇ ଯେଉଁମାନେ ଜାଗା କିଣିକି ଘର କରିଥିଲେ, ସେଇମାନର ଆୱାର୍ଡ ପାସ୍ ଏମସିଏଲ କରାଇଥିବା ଜଣାପଡ଼ିଛି। ଯେଉଁଥିପାଇଁ ଗତ 18 ତାରିଖରୁ ଗୋପାଳ ପ୍ରସାଦର ପୁରୁଷ ଓ ମହିଳାମାନେ ହିଙ୍ଗୁଳା ଓପନକାଷ୍ଟ ପ୍ରୋଜେକ୍ଟ ଗେଟ୍ ସମ୍ମୁଖରେ ବସି ରହିବା ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାଇନ୍ସକୁ ବନ୍ଦ କରି ରଖିଛନ୍ତି।
ମୋ ନାଁ ଅରୁଣ କୁମାର ମହାନ୍ତି। ମୁଁ ଗୋପାଳ ପ୍ରସାଦ ଥାର୍ଡ଼ ଫେଜ୍ର ବାସିନ୍ଦା। ଟୋଟାଲି ଗୋପାଳ ପ୍ରସାଦ ଥାର୍ଡ଼ ଫେଜ୍ରେ 755 ଘର। 755 ଘରରୁ ମନମୁଖୀ ଭାବରେ 200 ଘରକୁ ନେଇ ଆହୁରି 555 ଘରକୁ ଆମକୁ ଛାଡ଼ି ଦେଇଛନ୍ତି। କାହାକୁ ଛାଡ଼ିଲେ? ମୂଳ ପଟାକୁ ଛାଡ଼ିଦେଲେ, କିନ୍ତୁ ଯେଉଁମାନେ ଆମଠୁ ଜାଗା କିଣିକି ନୂଆ କରି ଘର କଲେ, ତାଙ୍କୁ ମେଜରମେଣ୍ଟ କରି ଆୱାର୍ଡ଼ ପାସ୍ କଲେ। ସେଇଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ, ପ୍ରତିବାଦରେ ଆନ୍ଦୋଳନରେ ବସିଛୁ।
ଆଜି ଆମେ ଗୋପାଳ ପ୍ରସାଦ ଥାର୍ଡ଼ ଫେଜ୍ର ସମସ୍ତ ପ୍ରଜାବୃନ୍ଦ ମାନଙ୍କ ମଧ୍ୟରୁ 755 ଘର, ସେ ମଧ୍ୟରୁ 200 ଷ୍ଟ୍ରକ୍ଚରକୁ ଛାଡ଼ିଦେଲେ ଆହୁରି 455 ଷ୍ଟ୍ରକ୍ଚର ବାକି ଅଛି, ଯାହାକୁ ଏମସିଏଲ୍ କର୍ତ୍ତୃପକ୍ଷ ତାଙ୍କର ମନମୁଖୀ ଶାସନ ହିସାବରେ ଚଲାଉଛନ୍ତି। ମୂଳ ପଟ୍ଟାଦାରମାନଙ୍କୁ ଛାଡ଼ି ଦେଇକି ଯେଉଁମାନେ ବାହାରୁ ଆସିକି ଏଠି ରହିଛନ୍ତି, ସେମାନଙ୍କର ଜାଗା ଯାଉଛି, ଅଥଚ ଆମମାନଙ୍କର ଯାଇପାରୁନି। ଆମେ ପାଇବାର ହକଦାର ହେଇଥିବା ସତ୍ତ୍ୱେ ଆମମାନଙ୍କୁ ମିଳିପାରୁନି। ଆମେ ଏହାପରେ 4 ଦିନ ହେଲାଣି ଷ୍ଟ୍ରାଇକ୍ରେ ବସିଛୁ, ଅଥଚ ଏପର୍ଯ୍ୟନ୍ତ ଜିଲ୍ଲା କର୍ତ୍ତୃପକ୍ଷ କିମ୍ବା ଏମସିଏଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଗକୁ ଏଇଭଳି ଆଉ ରହିପାରିବୁନି, ଆମେ ତାଳଚେର ରୋକ କରିବୁ।
ଯାହାଫଳରେ ମହିଳାମାନଙ୍କୁ ମାଇନ୍ସରେ ଲକ୍ଷ୍ମୀ ବ୍ରତ କରିବାକୁ ପଡ଼ିଥିଲା। ଏ ବିଷୟରେ ଜମିହରା ପ୍ରଜାମାନେ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୋ ନାଁ ହେଉଛି ଶାଶ୍ୱତୀ ଦେଉରୀ, ମୁଁ ଗୋପାଳ ପ୍ରସାଦର ବାସିନ୍ଦା। ଆମେ ଆଜକୁ 4 ଦିନ ହେଲାଣି ଏଠି ବସିଛୁ ଷ୍ଟ୍ରାଇକ୍ରେ। ଆମର ଜୟ ଯେଉଁ ହିଙ୍ଗୁଳା କର୍ତ୍ତୃପକ୍ଷ ଆମର ଦାବି ପୂରଣ କରୁନି। ଆମର ଦାବି ପୂରଣ ନ କରିବା ଯାଏ ଆମେ ଏଠି ଷ୍ଟ୍ରାଇକ୍ରେ ବସିଥିବୁ। ଆଜି ହେଉଛି ମାର୍ଗଶିର ଶେଷ ଗୁରୁବାର। ଆମେ ଘରେ ମାଣ ବସେଇ ପୂଜା କରିବା କଥା, କିନ୍ତୁ ମାଇନିସ୍ ଯୋଗୁଁ ଆମେ ଆସିକି ଏ ମାଇନିସ୍ ଗଣାରେ ମାଣ ବସେଇଛୁ। ଏଇଟା ବହୁତ ଦୁଃଖର କଥା। ଆମର ହେଉଛି ଦାବି ହେଉଛି, ଆମେ ପଟ୍ଟାଦାର ଲୋକ, ଗୋପାଳ ପ୍ରସାଦର ଥାର୍ଡ଼ ଫେଜ୍ର ପଟ୍ଟାଦାର ଲୋକ, ଆମର ଆୱାର୍ଡ଼ ପାସ୍ ହେଇନି। ଯେଉଁମାନେ କିଣିକି ଘର କରିଛନ୍ତି, ଜାଗା ଯେଉଁମାନେ କିଣିକି ଘର କରିଛନ୍ତି, ତାଙ୍କର ଆୱାର୍ଡ଼ ପାସ୍ ହେଇଛି, କିନ୍ତୁ ଆମେ ପୁରୁଣା ଲୋକ ପଟ୍ଟାଦାର, ପୁରୁଣା ପଟ୍ଟାଦାର ଲୋକ, ଆମ ଆୱାର୍ଡ଼ ପାସ୍ କରିନି। ଏଇଟା ହେଉଛି ମାଇନିସ୍ର ପକ୍ଷପାତ କାମ। ସେ ଆମର ଆୱାର୍ଡ଼ ପାସ୍ କରିନି, ସେଇଟା ପକ୍ଷପାତ କାମ କରୁଛି। ଏଇଟା କାରଣ କ'ଣ? ଆମେ ଆଜିକି 4 ଦିନ ହେଲା ଆସିକି ଷ୍ଟ୍ରାଇକ୍ରେ ଅଛୁ। କ'ଣ ମାଇନିସ୍ର ନିଦ ଭାଙ୍ଗୁନି କି? ମାଇନିସ୍ ଜାଣିପାରୁନି? ଆମେ ମହିଳାମାନେ ଆସିକି ବସିଛୁ ଏଠି ଷ୍ଟ୍ରାଇକ୍ରେ। କୌଣସି ପଦକ୍ଷେପ କିଛି ମାଇନିସ୍ ନେଇନି, ସେ ବୋଧେ ଶୋଇ ରହିଛି। ଯେପର୍ଯ୍ୟନ୍ତ ଯାଏ ଆମ କଥା ସେ ନ ଶୁଣିବ, ଆମ ଦାବି ଯେପର୍ଯ୍ୟନ୍ତ ଯାଏ ନ ପୂରଣ ହେବ, ଆମେ ସେ ପର୍ଯ୍ୟନ୍ତ ଯାଏ ଏଠି ରହିବୁ। ତାର ମାନେ ଶେଷରେ ହେଲା ଏଇ ମାଇନିସ୍ରେ ହିଁ ନିଆଁ ଜଳିବ।
ଭାଙ୍ଗିବୁନି।
ଆମେ ମହିଳାମାନେ ଏଇଠି ହିଁ ନିଆଁ ଜଳେଇବୁ, କାରଣ ଆଜି ହେଉଛି ଶେଷ ଗୁରୁବାର। ଆମେ ଘରେ କରିବା କଥା, ଏଇଠି ଆସିକି କରୁଛୁ, ଆମକୁ ବହୁତ ଦୁଃଖ ଲାଗୁଛି। ମାଇନିସ୍ର ମାନେ ନିଦ ଭାଙ୍ଗୁନି, ତା ଚେତା ପଶୁନି ମୁଣ୍ଡରେ।
ମୋ ନାଁ ହେଲା ଝରଣା ଦାସ। ଆମେ ଏଠି ଏଥିପାଇଁ ବସିଛୁ ଯେ ଆମକୁ ଆୱାର୍ଡ଼ ପାସ୍ ଦିଆଯାଉନି। ମାନେ ଏମସିଏଲ୍ କର୍ତ୍ତୃପକ୍ଷ ପକ୍ଷପାତିତା କରୁଛି। ଅଧା ଲୋକଙ୍କର ଆୱାର୍ଡ଼ ପାସ୍ କରିଦେଇଛି, କିନ୍ତୁ ଆଉ ଅଧା ଲୋକଙ୍କର ଆୱାର୍ଡ଼ ପାସ୍ କରିନି। ଆମେ ସେଥିପାଇଁ 4 ଦିନ ହେଲା ଏଇଠି ବସିଛୁ। ଆମେ ମାଣବସା ଗୁରୁବାର ଘରେ କରିବା କଥା, କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷ, ଆମେ ରାତି 4ରୁ ଆସିକି ଏଠି ବସିକି, ଘରେ ତ ଆଉ କରିହେବନି ନା, ଆମେ ସମସ୍ତେ ମା ମାନେ ଆସିକି ଏଠି ଝୋଟି ଚିତା ଦେଇକି ମାଆଙ୍କୁ ଆବାହନ କରିକି ଏଠି ପୂଜା ପାଠ କରିଛୁ ସବୁ।
ଅନୁଗୁଳ ପ୍ରମାନନ୍ଦ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।